ଜୟ ଗୁରୁ। ଆପଣମାନେ ସମସ୍ତେ ଜାଣିଲେ, ଆଜି ଆମମାନଙ୍କର ପ୍ରିୟ ରାଜେନ୍ଦ୍ର ଭାଇ, ଦିଲୁ ଭାଇଙ୍କର ପୁଅର 16ତମ ପୂଜା। ସେଇ ଉପଲକ୍ଷେ ଗୁରୁଙ୍କର ପୂଜାର ବ୍ୟବସ୍ଥା। ଆଜି ଆମମାନଙ୍କ ଭିତରେ ଯେଉଁ ଋତ୍ୱିକ ଦେବତା ଦୁଇ ଜଣ ଅଛନ୍ତି, ସେମାନେ ପ୍ରକୃତ ଭାବରେ ଠାକୁରଙ୍କୁ ବୁଝିଛନ୍ତି, ଜାଣିଛନ୍ତି, ସେମାନଙ୍କର ଜୀବନ ଚଳନି ମଧ୍ୟ ସେଇଭଳି ଭାବରେ ଗଢ଼ିଛନ୍ତି। ସେମାନେ ଠିଆ ହୋଇ ଦୁଇ ପଦ ଶ୍ରୀ ଶ୍ରୀ ଠାକୁରଙ୍କ କଥା ତୋଳି ଧରିବେ। ଗୋଟିଏ କଥା ମୁଁ ଆପଣଙ୍କ ପାଖରେ ତୋଳି ଧରୁଛି। ଆଜି ସକାଳ ସତ୍ସଙ୍ଗରେ ଯାହା ମୁଁ ଶୁଣିଲି, ଭବାନୀପାଟଣା ସତ୍ସଙ୍ଗ ବିହାରର ଯିଏ ଇନଚାର୍ଜ ଅଛନ୍ତି ସରୋଜକାନ୍ତ ଖମାରୀ ମହୋଦୟ କହୁଥିଲେ, ଆଜି ସତ୍ସଙ୍ଗର ଆଲୋଚ୍ୟ ବିଷୟ ରହିବା ଦରକାର, ମା ମାନେ, ଭାଇମାନେ ସେମାନଙ୍କର ପିଲାମାନଙ୍କୁ ଠିକ ଭାବରେ ଗଢ଼ି ତୋଳନ୍ତୁ। ଗୋଟିଏ ଗରିବ ଘରର, ଚାଷୀ ଘରର ଭାଇଟିଏ ଆଉ ତାର ସ୍ତ୍ରୀ, ଗୋଟିଏ ଛୋଟିଆ ପିଲା, ଚାଷ କରିକିରି ସେ କାର୍ଯ୍ୟ ଯାହା ରୋଜଗାର କରନ୍ତି, ତା ପରିବାରକୁ ଚଳାନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ଗୁରୁ ରୂପରେ ଗ୍ରହଣ କରିଥିଲେ। ଯାହା ରୋଜଗାର ଗୋଟିଏ ଦିନକୁ ଅଣ୍ଟେ ନାହିଁ ସେମାନଙ୍କର। ପିଲାଟି ଛୋଟ ହେଇକିରି ବଡ଼ ହେଇଛି, ଅଷ୍ଟମ ଶ୍ରେଣୀରେ ଯାଇ ପାଠ ପଢୁଛି, ସତ୍ସଙ୍ଗକୁ ଯାଇଛି ମା ବାପାଙ୍କର ସହିତ, ଶୁଣୁଛି ଯେ ଯଦି ଜୀବନରେ ମଣିଷ ଗୁରୁଙ୍କୁ ଧରି ତାଙ୍କର ଇଷ୍ଟବୃତ୍ତି ନ କରେ, ତାହେଲେ ତାର ଜୀବନ ସାର୍ଥକ ହୁଏ ନା, ସେ ଚିର ଦରିଦ୍ର ବ୍ୟାଧି ହେଇକିରି ରହେ। କେମିତି ଇଷ୍ଟବୃତ୍ତି କରିବି, ଏକଥା ମନେ ମନେ ଭାବୁଛି ଅଷ୍ଟମ ଶ୍ରେଣୀର ପିଲା। ଋତ୍ୱିକ ଦେବତା କହୁଛନ୍ତି, ନିଜସ୍ୱ ରୋଜଗାରରୁ ଇଷ୍ଟବୃତ୍ତି କରିବ, କାହାଠାରୁ ମାଗିକିନି ଆଣି କରିବ ନାହିଁ। ପିଲାଟା ମୁଣ୍ଡରେ ଆହୁରି ଚକ୍କର ହେଇଗଲା। ମାକୁ ପଚାରୁଛି, ବାପାଙ୍କୁ ପଚାରୁଛି। ବାପା ମା ତା ପାଇଁ ଯୋଉ ଇଷ୍ଟବୃତ୍ତି ଟିକକ 2 ପଇସା ସେତେବେଳ ସମୟର, ଅମିତ ସାହା ବୋଲି ତାଙ୍କର ନାଁ ଥିଲା, ଆସାମର ସିଏ, ଆଉ ସେ ଯୋଉ ଥୋଇ ଦଉଛନ୍ତି, ୟା ମନଟା ପୁରୁନାହିଁ। ସାଙ୍ଗେ ସାଙ୍ଗେ କ'ଣ କରିଛି, ମାଙ୍କ ପାଖକୁ ଅଳି କରିକିରି କିଛି କାଗଜ ଆଣିଛି। ନିଜେ ଅଷ୍ଟମ ଶ୍ରେଣୀର ପିଲା ଠୁଙ୍ଗା ତିଆରି କରିଛି, ବଜାରରେ ବିକିଛି, ଯାହା ପଇସା ଆଣିଛି ସେଥିରେ ଇଷ୍ଟବୃତ୍ତି କରିଛି, କାହା ଉପରେ ନିର୍ଭର କରିବେ ନାହିଁ। ମା ଆଉ ବାପାଙ୍କର ଅଲି ଅଳି ସେଇ ପୁଅ ଧୀରେ ଧୀରେ ବଡ଼ ମଧ୍ୟ ହୋଇଛି। ସେତେବେଳେ ଖୁବ୍ କମ ପଇସା ରୋଜଗାରକ୍ଷମ ସମସ୍ତେ ଥିଲେ। ଦିନେ ଜଣେ ଋତ୍ୱିକ ଦେବତା ତାଙ୍କ ଘରକୁ ଯାଇଛନ୍ତି ଠାକୁରଙ୍କର ଗୋଟିଏ କର୍ମରେ ଆଉ କିଛି ଅର୍ଘ୍ୟ ସଂଗ୍ରହ ପାଇଁ। ମାଟିର ଆଖିଟା ଛଳ ଛଳ ହେଇଯାଇଛି। ଗୋଟିଏ ପଇସା ଆଜି ଆସିଲେ କାଲିକି ନଥାଏ। ରୀତିଙ୍କୁ ଫେରେଇଲେ ଯେ ପାପ ହବ, ଯେ ପୁଣ୍ୟ ଧର୍ମ ନାଶ ହବ, କଣ କରିବି, ବ୍ୟସ୍ତ ହେଇ ଉଠୁଛନ୍ତି। ଛୋଟ ପିଲାଟି ଯାଇକିରି ମାକୁ କହୁଛି, ମା, ମୋ ପାଖରେ 2 ଟଙ୍କା ଅଛି ଠୁଙ୍ଗା ବିକିକିରି, ତୁମେ ଯଦି କହିବ ତାହେଲେ ମୁଁ ସେଇ ଠାକୁରଙ୍କ କାମରେ ତାକୁ ଦେବି। ମା କୁଣ୍ଢେଇ ପକେଇଛି, କାନ୍ଦି ପକେଇଛି। ଛୋଟ ପିଲା, ବନସ୍ତ କଣ୍ଟା ମୂଳରୁ ଗୋଜିଆ, ତାକୁ କେହି ଗୋଜିଆ କରିନଥାନ୍ତି। ଆଜି ଏଇ ଯୋଉ ସତ୍ସଙ୍ଗ ଆମମାନଙ୍କ ପାଖରେ ଠାକୁର ତୋଳି ଧରିଛନ୍ତି, ଯାହା କାଲି ଥିଲା ଆଜି ପରିବର୍ତ୍ତନ ହେଇଯାଇଛି। ଆଜି ସମସ୍ତେ ଆମେ ଲାଗିକିରି ଠାକୁରଙ୍କୁ ପ୍ରତିଷ୍ଠା କରିବା ନିଜ ଭିତରେ, ନିଜ ପରିବାର ଭିତରେ, ନିଜ ପରିବେଶ ଭିତରେ। ଗୋଟିଏ ସତ୍ସଙ୍ଗୀ ଘରର ପିଲା ଯଦି କୁପଥଗାମୀ ହେଇଯାଏ, ଯଦି ନୀଚ ପଥଗାମୀ ହେଇଯାଏ, ଯଦି ଅସତ ପରାୟଣ ହେଇଯାଏ, ତାହେଲେ ବଂଶ, ତାର ବଂଶର ମର୍ଯ୍ୟାଦା, ତାର କୂଳର ଗୌରବ ସବୁ ନାଶ ହେଇକିରି ଚାଲିଯିବ। ତେଣୁ ପ୍ରତ୍ୟେକଟି ମା ଯୋଉମାନେ ଆଜି ସତ୍ସଙ୍ଗରେ ଅଛନ୍ତି, ନିଜର ମନକୁ ଆଗ ପଚାରନ୍ତୁ, ମୁଁ ତାଙ୍କୁ ଗୁରୁ ରୂପରେ ଗ୍ରହଣ କରି ବାରମ୍ବାର ସତ୍ସଙ୍ଗ ଆସି ଏହି ସଦାଲୋଚନା ଶୁଣି ପ୍ରସାଦ ସେବନ କରି ଘରକୁ ଚାଲିଗଲେ ଠାକୁର ମୋର ଖୁସି ହେବେ ତ? ନା। ଠାକୁର କହୁଛନ୍ତି, ଇଷ୍ଟ ନିସାର ବାଗ ବାଗିତାଏ সবাই চমৎকার, কিছুই তুই করলি না তার ସ୍ୱାର୍ଥ ପ୍ରତିଷ୍ଠାର। କଣ ତାଙ୍କର ସ୍ୱାର୍ଥ? ତାଙ୍କର ଗୋଟିଏ ସ୍ୱାର୍ଥ, ଆମେମାନେ ତାଙ୍କର କଥାକୁ ଲୋକ ଲୋକାନ୍ତରରେ।
ପହଞ୍ଚିବା। ଆଜି ଏତେ ବଡ଼ ପୁଣ୍ୟ ଦିନ, ଗୋଟିଏ ବି ଯଦି ଦୀକ୍ଷା ନ ହୋଇଥାନ୍ତା, ତାହେଲେ ଆଚାର୍ଯ୍ୟ ଉପବାସ ରହିଥାନ୍ତେ। ଭାଗ୍ୟ ଆଜି ବଡ଼ ବଡ଼ ସୁନ୍ଦର ଏ ପରିବାରର ପିଲାମାନଙ୍କର, ସଦସ୍ୟ ସଦସ୍ୟମାନଙ୍କର ଆଜି ରୀତି ଦେବତାଙ୍କର ମାଧ୍ୟମରେ ତିନୋଟି ଦୀକ୍ଷା ମଧ୍ୟ ହେଇଛି। ଆଉ ଠାକୁର କହୁଛନ୍ତି, ଆମେମାନେ ସମସ୍ତେ ସେଇଭଳିକା ଭାବରେ ଲାଗି ରହିବା ଦରକାର। ପ୍ରତ୍ୟେକ ମାସକୁ ଗୋଟିଏ ବା 15 ଦିନକୁ ଗୋଟିଏ ବି 7 ଦିନକୁ ଗୋଟିଏ ପରିବାର ଭିତରକୁ ଆମେ ଯିବା, ଠାକୁରଙ୍କର କଥା କହିବା, ତାଙ୍କ ପ୍ରତି ଭଲ ପାଇବା ବଢ଼ିବ। ଆମ ଭିତରେ ସେ ବିରାଜମାନ କରିବେ, ଆମକୁ ସତ୍ ପଥର ଯାତ୍ରୀ କରେଇବେ, ଆମମାନଙ୍କ ମନକୁ ଉଜ୍ଜୀବିତ କରି ତୋଳିବେ, ଆମମାନଙ୍କର ମୁଖରେ ହସ ମଧ୍ୟ ଫୁଟେଇ ତୋଳିବେ। ତେଣୁ ଆସନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଏ। ସେଇ ପୁଅ ଯିଏ ଆଜି 16 ବର୍ଷରେ ପଦାର୍ପଣ କରିଛି, ଛୋଟଟିଏ ହେଇଥିଲା, ତାର ପାଦ ଟଳମଳ ହଉଥିଲା। 16 ବର୍ଷ ବୟସରେ ତାର ମନ ଟଳମଳ। ଆଉ ଏଇ ମନ ଟଳମଳକୁ ରୋକିବା ପାଇଁ ମନମୋହିନୀ ନନ୍ଦନ ସେଇ ମନକୁ ସଂଯତ କରିବା ପାଇଁ ମନ୍ତ୍ର ଟିକକ ଆଣିଦେଲେ। ମା ପଦେ କଥା ତାକୁ ଯେତେବେଳେ କଲେଜକୁ ପଠଉଥିବ, କହୁଥିବ, ପୁଅରେ, ନାମଟା ସବୁବେଳେ କରିବୁ, ଆଉ ଏଇ ନାମଟା କଲେ ନା ତୋର କେବେ ଅକାଳ ମୃତ୍ୟୁ, ଅକାଳ ଇଏ ଯୁଗ ହେଇପାରିବ ନାହିଁ। ମାର କଥା, ବାପାଙ୍କର କଥା ପିଲାମାନେ ମୁଣ୍ଡ ଭିତରେ ବହନ କରିକିରି ଯଦି ଚାଲିବେ, ତାହେଲେ ଠାକୁରଙ୍କର ମନ ଲାଖି ଶିଷ୍ୟଟିଏ ହେବେ, ବାପା ମାଙ୍କର ମନ ଲାଖି ପୁତ୍ରଟିଏ ହେବେ। ପରିବେଶର ମଧ୍ୟ ସେଇଭଳିକା ଭାବରେ ସମସ୍ତଙ୍କର ଆଦରଣୀୟ ବିଶ୍ୱାସ ଭାଜନ ହୋଇ ଜୀବନରେ ଗୋଟିଏ ଭଲ ମଣିଷ ହେଇପାରିବେ। ତେଣୁ ଆସନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଏ, ଏ ପରିବାରରେ ସତ୍ସଙ୍ଗ ହେଇକିରି ଚାଲିଥାଉ, ଏଇ ପରିବାରର ଚଳନ ଚରିତ୍ର ଆଚରଣ ପରିବେଶରେ ଗୋଟିଏ ପ୍ରଭାବ ପକାଉ, ଏଇ ପରିବାରର ସ୍ୱାମୀ ସ୍ତ୍ରୀଙ୍କର ସଙ୍ଗତିପୂର୍ଣ୍ଣ ଜୀବନ ଚଳନି, ପ୍ରୀତିପୂର୍ଣ୍ଣ ବ୍ୟବହାର, ଯେମିତି ଲୋକ ବୁକୁରେ ଗୋଟିଏ ମାନେ ଶିକ୍ଷା ମିଳୁ ଏବଂ ସମସ୍ତେ ଗୁରୁଙ୍କୁ ଧରି ଗାଇ ଉଠନ୍ତୁ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।